କୁହାଯାଏ ସମୟ ବହୁତ ମୂଲ୍ୟବାନ, ଅର୍ଥାତ୍ time is very precious। ଅର୍ଥାତ୍ ଯେଉଁ ଲୋକମାନେ ନିଜର ସମୟର ଠିକ୍ ୟୁଜ୍ କରିଥାନ୍ତି, ପ୍ରପର୍ ୟୁଜ୍ କରିଥାନ୍ତି ବା ଠିକ୍ ସମୟରେ ଠିକ୍ କାମ କରିଥାନ୍ତି, ସେଇମାନେ ହିଁ ଲାଇଫ୍ରେ ସକ୍ସେସଫୁଲ୍ ହୋଇଥାନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି କ'ଣ ଯେ ଆମର ଲାଇଫଷ୍ଟାଇଲ୍ ବହୁତ ଫାଷ୍ଟ ହେଇଗଲାଣି। ଆମର ଡେଲି କାମ କରିବା ପାଇଁ ଯେତିକି କାମ ରହୁଛି ବା ୱାର୍କ ବର୍ଡ଼ନ୍ ଯେତିକି ରହୁଛି, କାର୍ଯ୍ୟଭାର ଯେତେ ରହୁଛି, ତାହା ବହୁତ ଅଧିକ ଆଗ ଅପେକ୍ଷା ରହୁଛି। ତେଣୁ ଆପଣ ବହୁତ ଲୋକଙ୍କୁ କହିବାର ଶୁଣିଥିବେ ଯେ ମୋର ଏତେ କାମ ରହୁଛି ଯେ ଦିନ ଭିତରେ ମୁଁ ମୋର ସବୁ କାମକୁ ଠିକ୍ସେ କରିପାରୁନି, ମୋତେ ସମୟ ହେଉନି। କି ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଯଥେଷ୍ଟ ସମୟ ମିଳିଲେ ମଧ୍ୟ ସେମାନେ ନିଜ ଟାଇମ୍ର ଠିକ୍ ପ୍ରପର୍ ୟୁଜ୍ କରିପାରନ୍ତିନି। ସୋ that କ'ଣ ହୋଇଥାଏ ନା ସେମାନଙ୍କର ଠିକ୍ କମ୍ପ୍ଲିଟ୍ ଟାଇମ୍ରେ ସେମାନେ ସବୁ କାମକୁ କମ୍ପ୍ଲିଟ୍ କରିପାରିନଥାନ୍ତି, ଅର୍ଥାତ୍ ସେମାନଙ୍କର ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଖରାପ ଥାଏ। ତେଣୁ ଚାଲନ୍ତୁ ଆଜି ଆମେ କଥା ହେବା ଆପଣ କେଉଁ କେଉଁ ସିମ୍ପଲ୍ ଟେକ୍ନିକ୍ସ ୟୁଜ୍ କରିବେ ନିଜ ଲାଇଫ୍ରେ, ସୋ that ଆପଣ ସବୁ ନିଜର କାମକୁ ଆଭେଲେବଲ୍ ଟାଇମ୍ ଅନୁସାରେ ଠିକ୍ସେ କରିପାରିବେ, ଅର୍ଥାତ୍ ନିଜର ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍କୁ କିଭଳି ଭାବରେ ଆପଣ ବେଟର୍ କରିପାରିବେ ସେ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ। ଆପଣ ନିଜର ସବୁ କାମକୁ ନିଜର ଆଭେଲେବୁଲ୍ ଟାଇମ୍ ଅନୁସାରେ ପ୍ରପରଲି କରିବା ପାଇଁ ଆପଣ କେତେକ ସିମ୍ପଲ୍ ଟେକ୍ନିକ୍ ୟୁଜ୍ କରିପାରିବେ। ସେଇ ଟେକ୍ନିକ୍ସ ଗୁଡ଼ିକ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମଟି ରହିଲା measure your time। Measure your time ଅର୍ଥାତ୍ ଆପଣଙ୍କୁ ପ୍ରତିଦିନ କେତେ କାମ କରିବାର ଅଛି ଏବଂ ତା ପାଇଁ କେତେ ଆଭେଲେବୁଲ୍ ଟାଇମ୍ ଆପଣଙ୍କ ପାଖରେ ଅଛି, ତାହାକୁ ପ୍ରଥମେ ନିଜେ ଆନାଲିସିସ୍ କରନ୍ତୁ ଏବଂ ପ୍ରତ୍ୟେକ କାମକୁ କେତେ ଟାଇମ୍ ଦେଇ କରିବେ ତାକୁ ଆପଣ ଯଦି ମେଜର୍ କରିପାରିବେ ଏବଂ ଡିସାଇଡ଼୍ କରିପାରିବେ, ଫିକ୍ସ କରିପାରିବେ ଏବଂ ସେଇ ଟାଇମ୍ ଅନୁସାରେ ଯଦି କାମ ଗୁଡ଼ିକ କରିବାକୁ ଚେଷ୍ଟା କରିବେ, ଆପଣ ଦେଖିବେ ଯେ ଆପଣଙ୍କ କାମ ଗୁଡ଼ିକ ପ୍ରପରଲି ହୋଇଯିବ। କୌଣସି ଗୋଟେ ଯଦି ଆପଣ ବାଉଣ୍ଡ୍ରି ସେଟ୍ ନ କରିବେ ପ୍ରତ୍ୟେକ କାମକୁ କେତେ ସମୟ କରିବା, ତେବେ ଆପଣଙ୍କର କାମକୁ ଆପଣ କେବେ ବି ଠିକ୍ସେ କମ୍ପ୍ଲିଟ୍ କରିପାରିବେ। ତେଣୁ ଆପଣ କେତେ ସମୟ ପ୍ରତ୍ୟେକ କାମକୁ କରିବେ ତାହା ଫାଷ୍ଟରୁ ହିଁ ଡିସାଇଡ଼୍ କରି ନିଅନ୍ତୁ। ଦ୍ୱିତୀୟ ଟେକ୍ନିକ୍ଟି ରହିଲା, ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ରହିଲା ସେଟ୍ ଦ ପ୍ରାୟୋରିଟି, ଅର୍ଥାତ୍ ଆପଣ କେଉଁ କାମକୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କେଉଁ କାମ ଆପଣଙ୍କ ପାଇଁ ଅର୍ଜେଣ୍ଟ, ତାହାକୁ ଆମେ ନିଜେ ଡିସାଇଡ଼୍ କରନ୍ତୁ। ଇମ୍ପୋର୍ଟାଣ୍ଟ କାମ ରହିଲା କ'ଣ, ଯାହାକୁ ଆପଣଙ୍କ ଲାଇଫ୍ର ଗ୍ରୋଥ୍ ପାଇଁ ନିହାତି ଦରକାର। ଅର୍ଜେଣ୍ଟ କାମ ରହିଲା ଯାହାକୁ ଆପଣ ଯେଉଁ କାମକୁ ଆପଣଙ୍କୁ ତୁରନ୍ତ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବୁଝିବା, ଅର୍ଜେଣ୍ଟ କାମ ହେଲା କ'ଣ, ଯେଉଁ କାମଟିକୁ ତୁରନ୍ତ ଆଜି କରିବା, ଯେମିତି କାଲି ଏକ୍ଜାମ୍ ଅଛି, ଆଜି ଆମର ନିଶ୍ଚୟ ପାଠ ପଢ଼ିବାକୁ ପଡ଼ିବ। କାଲି ଆପଣଙ୍କର ଅଫିସରେ ମିଟିଂ ଅଛି, ଅଫିସରେ ଆପଣଙ୍କ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାକୁ ପଡ଼ିବ। କାହାର ଗୋଟେ ଦେହ ଖରାପ ହେଇଛି ଘରେ ଆପଣଙ୍କ ମେମ୍ବରଙ୍କର, ତାଙ୍କୁ ଆଜି ତୁରନ୍ତ ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ। ବା ଆପଣଙ୍କର କୌଣସି ଗୋଟେ ସିନିୟରଙ୍କର ଅଫିସରୁ କଲ୍ ଆସିଲେ ଆପଣଙ୍କୁ ଇମିଡ଼ିଏଟଲି ଉଠାଇବାକୁ ପଡ଼ିବ। ଏଇଟା ହେଉଛି ଅର୍ଜେଣ୍ଟ କାମ। ଇମ୍ପୋର୍ଟାଣ୍ଟ କାମ ଅର୍ଥାତ୍ ଯେମିତିକି ଆପଣଙ୍କୁ ରେଗୁଲାରଲି ଜଣେ ଷ୍ଟୁଡେଣ୍ଟ, ତାକୁ ତାର ଇମ୍ପୋର୍ଟାଣ୍ଟ କାମ ରହିଲା ରେଗୁଲାରଲି ପାଠ ପଢ଼ିବା। ଜଣେ ଅଫିସରେ ଯାଉଥିବା, ଅଫିସ୍ ଡ୍ୟୁଟି କରୁଥିବା ଲୋକ, ତାର ରେଗୁଲାର କାମ ରହିଲା, ଇମ୍ପୋର୍ଟାଣ୍ଟ କାମ ରହିଲା ରେଗୁଲାରଲି ଅଫିସ୍ ଯିବା। ଜଣେ ହାଉସ୍ ୱାଇଫ୍ର ଇମ୍ପୋର୍ଟାଣ୍ଟ କାମ ରହିଲା ସେ ନିଜର ଘରର ପିଲାମାନଙ୍କର କେୟାର ନେବା। ଜଣେ ଆଡଲ୍ଟ ଲୋକର କାମ ରହିଲା, ରେଗୁଲାର କାମ ରହିଲା ନିଜ ପିଲାର ପାଠପଢ଼ାକୁ ଯତ୍ନ ନେବା, ନିଜ ଫ୍ୟାମିଲି ମେମ୍ବରଙ୍କର କେୟାର ନେବା। ଏଗୁଡ଼ିକ ରହିଲା ଇମ୍ପୋର୍ଟାଣ୍ଟ ୱାର୍କ। ତେଣୁ ଆପଣଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ୱାର୍କ, କେଉଁଟା ଅର୍ଜେଣ୍ଟ ୱାର୍କ, ସେଇଟା ନିଜେ ଡିସାଇଡ଼୍ କରନ୍ତୁ। କିନ୍ତୁ କ'ଣ ହୋଇଥାଏ, ମ୍ୟାକ୍ସିମମ୍ ଟାଇମ୍ରେ ଆମେ ସାଧାରଣତଃ ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକୁ ନେଗ୍ଲେକ୍ଟ କରିଦେଇଥାଉ ଏବଂ ସେଇ କାମଟି ଯେପର୍ଯ୍ୟନ୍ତ ଅର୍ଜେଣ୍ଟ କାମରେ ପରିଣତ ନ ହୋଇଛି ସେପର୍ଯ୍ୟନ୍ତ ଆମେ କରିନଥାଉ। ତେଣୁ ଅର୍ଜେଣ୍ଟ କାମ ହେଲେ ହିଁ ଆମେ ତାକୁ ତୁରନ୍ତ କରିକି ତାକୁ ଶେଷ କରିଥାଉ। ତେଣୁ ଆପଣ ଫାଷ୍ଟ ନିଜର କାମକୁ ଇମ୍ପୋର୍ଟାନ୍ସ ୱାଇଜ୍ ଡିଭାଇଡ଼ କରନ୍ତୁ। ସେଥିପାଇଁ ଆମେ କହିଥାଉ ଯେ ଚାରୋଟି ହିସାବରେ ଆପଣ ନିଜ କାମକୁ ଡିଭାଇଡ଼ କରନ୍ତୁ, ପ୍ରାୟୋରିଟି ୱାଇଜ୍ ତାକୁ ଆପଣ ଗୋଟେ ପରେ ଗୋଟେ କରନ୍ତୁ। ଫାଷ୍ଟରେ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆଣ୍ଡ ଅର୍ଜେଣ୍ଟ ୱାର୍କ। ଯେଉଁ କାମ ବହୁତ ଇମ୍ପୋର୍ଟାଣ୍ଟ ଅର୍ଜେଣ୍ଟ ତାକୁ ଫାଷ୍ଟ ତୁରନ୍ତ କରନ୍ତୁ, ଆଜି କରିବାର ଅଛି ଯେଉଁ କାମ ତାକୁ ତୁରନ୍ତ କରନ୍ତୁ। ସେକେଣ୍ଡଟି ରହିଲା ଇମ୍ପୋର୍ଟାଣ୍ଟ ବଟ୍ not urgent. ଯେମିତି କହିଲେ ଆମେ ପାଠ ପଢ଼ିବା, ନିଜର ଡ୍ୟୁଟି କରିବା, ନିଜ ଫ୍ୟାମିଲି ମେମ୍ବରଙ୍କ କେୟାର ନେବା, ପିଲାଙ୍କର କେୟାର ନେବା, ଏଗୁଡ଼ିକ ନିଜ ହେଲ୍ଥର କେୟାର ନେବା, ଏଗୁଡ଼ିକ ରହିଲା ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ଆପଣ ରେଗୁଲାରଲି କରନ୍ତୁ। ଫାଷ୍ଟ ରହିଲା ଆପଣ କରିଲେ ଫାଷ୍ଟ କାଟେଗୋରୀ ରହିଲା ଇମ୍ପୋର୍ଟାଣ୍ଟ ଆଣ୍ଡ ଅର୍ଜେଣ୍ଟ, ସେକେଣ୍ଡ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ବଟ୍ not urgent, ଥାର୍ଡ଼ଟି ରହିଲା ଆପଣଙ୍କର ଅର୍ଜେଣ୍ଟ ବଟ୍ not important. ଯେମିତିକି କୌଣସି ଗୋଟେ ଫୋନ୍ ଆସିଲା ତାକୁ ତୁରନ୍ତ ରିସିଭ୍ କରିବା, ସବୁ ଫୋନ୍କୁ ରିସିଭ୍ କରିବା ଠିକ୍ ଟାଇମ୍ରେ, ସବୁ ମେସେଜ୍କୁ ରିପ୍ଲାଏ କରିବା। ଏ କାମ ଗୁଡ଼ିକ କ'ଣ ହୋଇଥାଏ, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ ହୋଇପାରେ, ଆପଣଙ୍କର ଅନ୍ୟ ଲୋକଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ, କିନ୍ତୁ ଆପଣ ତାକୁ ଯଦି ଆପଣ ପ୍ରାୟୋରିଟି ଦେଇକି କରିବେ ତେବେ ଆପଣଙ୍କର ଅଯଥା ସମୟ ନଷ୍ଟ ହୋଇଯିବ। ଥାର୍ଡ଼ କାଟେଗୋରୀ, ଫୋର୍ଥ କାଟେଗୋରୀର କାମ ରହିଲା not urgent not important. ଯେମିତିକି ରହିଲା ଆପଣଙ୍କର ଫୋନ୍ରେ ଅଯଥା ସମୟ ନଷ୍ଟ କରିବା, ଅଯଥା ଫୋନ୍ରେ ଗପିବା, ଅଧିକ ସମୟ ପର୍ଯ୍ୟନ୍ତ ଟିଭି ଦେଖିବା, ଅଯଥା ରିଲ୍ସରେ ସ୍କ୍ରୋଲ୍ କରି ଚାଲିଥିବା। ତ ଏଗୁଡ଼ିକରେ ଅଧିକ ସମୟ ନଷ୍ଟ ହୋଇଥାଏ, ନା ଏଟା ଆପଣଙ୍କର ଅର୍ଜେଣ୍ଟ ନା ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ। ତେଣୁ ଆପଣ priority wise category 1, category 4 wise ଆପଣ କାମ କରିବେ ଯଦି ଆପଣଙ୍କର ଲାଇଫ୍ରେ ସକ୍ସେସଫୁଲ୍ ହେଇପାରିବେ ବା ଆପଣ ନିଜ ଟାଇମ୍ର ଠିକ୍ସେ ୟୁଜ୍ କରିପାରିବେ। ଥାର୍ଡ଼ଟି ରହିଲା time bound technique। Time bound technique ଅର୍ଥାତ୍ ମାନେ ପ୍ରତ୍ୟେକ କାମରେ ଗୋଟେ ସ୍ପେସିଫିକ୍ ଟାଇମ୍ ରଖନ୍ତୁ, ଏତିକି ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ଯେ ସେଇ ଟାଇମ୍ ଭିତରେ ଯଦି ଆପଣ ଟାଇମ୍ ଭିତରେ କରିବାକୁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ସମୟ ବଞ୍ଚିଯିବ, ଆପଣଙ୍କ ନିଜର ଟାଇମ୍ର ବ୍ୟବହାର କରିପାରିବେ। ଫିଫ୍ଥଟି ଆପଣ ରହିଲା ଆଉ ଗୋଟେ ଟେକ୍ନିକ୍ କ'ଣ ହେଲା, ଡିଜିଟାଲ୍ ଡିଟକ୍ସ କୁହାଯାଉଛି। ଡିଜିଟାଲ୍ ଡିଟକ୍ସ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, କାରଣ ଆଜିକାଲି ଯୁଗରେ ସ୍ମାର୍ଟଫୋନ୍ ବା ସୋସିଆଲ୍ ମିଡ଼ିଆରେ ବହୁତ ବ୍ୟବହାର ହେଉଛି। କ'ଣ ହେଉଛି, ଆମେ କୌଣସି ଗୋଟେ କାମ କଲାବେଳେ ଆପଣ ନିଜେ ଦେଖିଥିବେ ଯେ କାମ କଲା ଭିତରେ ଆପଣ କିଛି ନଥିଲେ ଗୋଟେ କେଉଁଠି ଗୋଟେ ନୋଟିଫିକେସନ୍ ଆପଣଙ୍କର ସୋସିଆଲ୍ ମିଡ଼ିଆ ସାଇଟ୍ରୁ।
କୌଣସି ଫେସବୁକ୍, ହ୍ୱାଟ୍ସଆପ୍ରୁ ଆସିଲା, ଫୋନ୍ଟି ଦେଖୁ ଦେଖୁ ଆପଣ ସେଥିରେ ଫୋନ୍ରେ କେତେ ସମୟ ଯେ ପଳେଇଯିବ ନା ଆପଣ ନିଜେ ତା ଜାଣିପାରୁନଥିବେ। ତେଣୁ କ'ଣ କୁହାଯାଉଛି ଯେ ଆପଣ କୌଣସି ଗୋଟେ କାମ, ଇମ୍ପୋର୍ଟାଣ୍ଟ କାମ କରୁଥିଲା ବେଳେ ଆପଣଙ୍କର ସ୍ମାର୍ଟଫୋନ୍ ଦେଖିବାର ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ସେଇ ସମୟ ଛଡ଼ା ଅନ୍ୟ ସମୟରେ ଆପଣ ସ୍ପେସିଫିକାଲି ଆପଣଙ୍କ ସ୍ମାର୍ଟଫୋନ୍ରେ ସୋସିଆଲ୍ ମିଡ଼ିଆ ହେଇଗଲା କିମ୍ବା ଅନ୍ୟ କୌଣସି ସାଇଟ୍ ହେଇଗଲା, ଯାହାର ବେଶୀ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ ନାହିଁ, ତା ପାଇଁ ଏକ ସ୍ପେସିଫିକ୍ ଟାଇମ୍ ରଖନ୍ତୁ। ସେଇ ଟାଇମ୍ରେ ହିଁ ଆପଣ ସୋସିଆଲ୍ ମିଡ଼ିଆ ବା ନିଜର ଡିଜିଟାଲ ମୋବାଇଲ ହେଇଗଲା ତା'ର ବ୍ୟବହାର କରନ୍ତୁ। ଏବଂ ଯଦି ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ସେତେବେଳେ ଆପଣଙ୍କ ଫୋନ୍ର ସୋସିଆଲ୍ ମିଡ଼ିଆର ବିଭିନ୍ନ ପ୍ରକାର ଯେଉଁ ନୋଟିଫିକେସନ୍ ଅଛି ତାକୁ ବନ୍ଦ କରିକି ରଖନ୍ତୁ ଏବଂ ଅଯଥା ଆପ୍ ଗୁଡ଼ିକ ମଧ୍ୟ ଡିଲିଟ୍ କରିକି ରଖନ୍ତୁ ବା ଆପଣ ତାକୁ ମ୍ୟୁଟ୍ କରି ରଖିପାରିବେ। ତାକୁ ଆମକୁ ଡିଜିଟାଲ ଡିଟକ୍ସ କୁହାଯାଏ। ଏହା କରିବା ଦ୍ୱାରା ଆପଣ ନିଜର କାମଟିକୁ ଠିକ୍ସେ କରିପାରିବେ, ପ୍ରପର୍ ଟାଇମ୍ରେ ୟୁଜ୍ କରିପାରିବେ। ନେକ୍ସଟ ଟେକ୍ନିକ୍ଟି ରହିଲା ଆମର ପୋମୋଡୋରୋ ଟେକ୍ନିକ୍ ଗୋଟେ କୁହାଯାଏ। ପୋମୋଡୋରୋ ଟେକ୍ନିକ୍ ଅର୍ଥାତ୍ କୌଣସି ଗୋଟେ କାମକୁ ଯଦି ଆପଣଙ୍କ ଲଗାତାର ଭାବରେ ଅଧିକ ସମୟ କରିବାର, 2-3 ଘଣ୍ଟା ବସି ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି, ଆପଣ ଦେଖିବେ କେବେ ବି ଆପଣ 2-3 ଘଣ୍ଟା କଣ୍ଟିନ୍ୟୁଅସଲି ବସିକି ସେ କାମଟିକୁ କରିପାରିବେନି। 20-25 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ମନ ଡିଷ୍ଟ୍ରାକ୍ଟ ହେଇଯିବ। ଆଇଦର ଫୋନ୍ ଦେଖନ୍ତୁ କି ଅନ୍ୟ କୌଣସି କାମ କରନ୍ତୁ, ଆପଣଙ୍କର ମନ ଡିଷ୍ଟ୍ରାକ୍ଟ ହେଇଯିବ। ତାଫଳରେ କ'ଣ ହେବ? ଆପଣ ନିଜ ଯେଉଁ ମେନ୍ କାମକୁ ପୁଣି ଆଉଥରେ ମନ ଡିଷ୍ଟ୍ରାକ୍ଟ ହେଲା, ଆଉଥରେ ସେ ମେନ୍ କାମ କରିବାକୁ ଆସିଲା ବେଳକୁ ଆପଣଙ୍କୁ ବହୁତ ସମୟ ପଳେଇଯିବ। ଅର୍ଥାତ୍ ଆପଣଙ୍କର ସେଇ 2-3 ଘଣ୍ଟା କାମଟିକୁ ଆପଣ ବହୁତ ଅଧିକ ସମୟ ଲଗାଇବେ ବା ବିଲକୁଲ କମ୍ପ୍ଲିଟ୍ ବି ନ କରିପାରିବେ। ସେଥିପାଇଁ କୁହାଯାଇଥାଏ ଯେ ଆମର ବ୍ରେନ୍ ସାଧାରଣତଃ 20-25 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାମ ଉପରେ ମ୍ୟାକ୍ସିମମ୍ କନସେନ୍ଟ୍ରେଟ୍ କରିକି କରିପାରିଥାଏ। ତେଣୁ ଆପଣ ଯେକୌଣସି ଗୋଟେ ଲମ୍ବା କାମ କରୁଛନ୍ତି, 20-25 ମିନିଟ୍ ପର୍ଯ୍ୟନ୍ତ ସେ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ତାପରେ 5-10 ମିନିଟ୍ର ବ୍ରେକ୍ ନିଅନ୍ତୁ, ପୁଣି ତାପରେ ଆସିକି ସେ ମେନ୍ କାମଟିକୁ କରନ୍ତୁ। ସେମିତି କଲେ ଆପଣ ଦେଖିବେ ଯେ ଆପଣଙ୍କର ମ୍ୟାକ୍ସିମମ୍ କାମକୁ ଆପଣ ଠିକ୍ ଟାଇମ୍ରେ ଆପଣ କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଟେକ୍ନିକ୍ ରହିଲା କ'ଣ, ଆପଣ ତ ସେଟ୍ ଦ ଡେଡ଼ଲାଇନ୍ କୁହାଯାଇଥାଏ। ସେଟ୍ ଦ ଡେଡ଼ଲାଇନ୍ ଅର୍ଥାତ୍ କୌଣସି କାମ କରିବାର ଅଛି, ଯଦି ଆପଣ ତା'ର ଡେଡ଼ଲାଇନ୍ ରଖିନଥିବେ ଯେ ଏତିକି ଦିନ ଭିତରେ କାମଟିକୁ କମ୍ପ୍ଲିଟ୍ କରିବାର ଅଛି, ଏତିକି ମାସ ଭିତରେ, ଏତିକି ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାର, ଯଦି ଆପଣ ତା'ର ସେଟ୍ କରିନଥିବେ, ତେବେ ଆପଣଙ୍କର କାମ କରିବାର ସ୍ପିଡ଼୍ କମିଯିବ, ଆପଣ ସ୍ଲୋ ହୋଇଯିବେ ଏବଂ ଆପଣଙ୍କର କାମ ଗୁଡ଼ିକ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେବନି। ତେଣୁ ଛୋଟ କାମଟେ ହେଉ କି ବଡ଼ କାମ ହେଉ, ଇମ୍ପୋର୍ଟାଣ୍ଟ ହେଉ କି କମ୍ ଇମ୍ପୋର୍ଟାଣ୍ଟ ହେଉ, ତା କାମଟିକର ଯଦି ଆପଣ ଡେଡ଼ଲାଇନ୍ ରଖିବେ ବା ଟାଇମ୍ ଲିମିଟ୍ ରଖିବେ ଏବଂ ସେଇ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର କାମ ଗୁଡ଼ିକ ପ୍ରାୟତଃ ଅଧିକାଂଶ ସମୟ ଠିକ୍ ହେଇଯିବ, ସୋ କମ୍ପ୍ଲିଟଲି ଆପଣଙ୍କର ଟାଇମ୍ ଅନୁସାରେ ହେଇପାରିବ। ତେଣୁ ଆପଣ ଯଦି ଏଇ ଛୋଟ ଛୋଟ ଟେକ୍ନିକ୍ସ ଗୁଡ଼ିକ ଆପଣ ନିଜର କାମ ଡେଲି ଲାଇଫ୍ରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ ଭଲ ହେବ, ସବୁ କାମକୁ ଆପଣ ଭଲସେ କରିପାରିବେ ଏବଂ ଲାଇଫ୍ରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେଇପାରିବେ।